ସବୁ ଧାନକୁ କିଣି ନିଅ, ଆମର ଦାବି। ଆମର ଦାବି, ଆମର ଦାବି। ସବୁ ଧାନକୁ କିଣି ନିଅ, ଆମର ଦାବି। ଆମର ଦାବି, ଆମର ଦାବି। ଯଦି ନ କିଣିବ, ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଧାନ ଘିନ ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ ଘିନ ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ ଘିନ ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶୁଣୁନ୍ ଆଜ୍ଞା, ମୁଇଁ ମୋର୍ ନାଁ ହଉଛେ ସୀତାରାମ ମଞ୍ଜୁର, ଅର୍ଜୁନା ମାର୍କେଟ ଆମର ଭେଡ଼େନ ବ୍ଲକରୁ ଆସିଛେ। ଆରୁ ମୁଇଁ ଏକଲା ନା ଆସି, ଆଜକା ଇଟା ବହୁତ ଗୁଡ଼ିଏ ଚାଷୀ ଆମେ ଚାରିଟା ଗାଡ଼ି ଧରିକରି ଆସିଛୁ। ଇ ଟାଇମ୍ରେ ଆମେ ଆଜ ନାଇଁ ଆବାର୍ କଥା ଇନିକେ। ପହଲା କଥା ହେଲା କାଁ କରି ବୋଇଲେ ବର୍ଷା ଋତୁ ଆଗମନ ହେଇଗଲାନ, ଚାଷୀ ତାର୍ ବିଲରେ କାମ କରବାର୍ କଥା। ଆଜ ଏନ୍ତା ସମସ୍ୟା ଅଛେ, ଆମର୍ ଟୋକନ୍ ଥାଇକରି ତାମାନେ ଆମର୍ ଟ୍ୟାଗ୍ ନା ଆସ୍ବାର୍। ଆମେ ଧାନ କେନ୍ତି କରି ବିକମୁ? ଆମେ ବିଜାଟେ ଧାନ ନୁହେଁ ବିକମୁ। ତାହେଲେ ଆଜ ତକ୍ ଆମେ ଧାନ ବିକଲେ ଆମେ ବିଭିନ୍ନ ଲେବର ସମସ୍ୟା ହେଲା କି ଛୁଆକର ପାଠପଢ଼ା ହେଲା, ସବୁକେ ଆମେ ଦେମୁ। ଆମେ କେଭେ ଧାନ ବିକମୁ ଆର୍ ଲେବର ପେମେଣ୍ଟ କର୍ମୁ ଆର୍ କେଭେ ଚାଷୀ ଉତରମୁ ବେଲେ ଆଜ ଆମେ ପ୍ରଶାସନକେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ପ୍ରକାଶ କରୁଛୁ ଯେ ଯଥାଶୀଘ୍ର ଆମର ଏଇ ସମସ୍ୟାର ସମାଧାନ କରାଯାଉ।
ଯଦି ସମାଧାନ ନା ହେଲେ?
ସମାଧାନ ନା ହେଲେ ଆଗାମୀ କାଲିରେ ଗୋଟେ ବିରାଟ ଚାଷୀ ସଂଗଠନ ଅର୍ଜୁନଟା ଏଇଟା ଡାକରା ଦଉଛେ, ଗୋଟେ ବିରାଟ ଆନ୍ଦୋଳନ ହେବା। ଆର୍ ସେଥିର୍ଲାଗି ମୁଇଁ କହୁଛେ, ମୁଇଁ ସୀତାରାମ ମଞ୍ଜୁ ନିଜେ ମୁଇଁ ଇନ ଆତ୍ମହୁତି ଦେବାର୍ ଲାଗି ତୈୟାର ଅଛେ।
ଗୁପ୍ତେଶ୍ୱର ପ୍ରଧାନ, ନିବାସୀ କମଗାଁ, ବଟଲି ତହସିଲର, ବରଗଡ଼ ଜିଲ୍ଲାର।
ସାର୍, କାଣା ସମସ୍ୟା ନେଇକରି ଆଜି କଲେକ୍ଟର ଅଫିସ ଆସିଲେ?
ସମସ୍ୟା ଆମର ଏ ଧାନ ତାମାନେ ମାର୍କେଟରେ ପଡ଼ିଛେ ଆଉ ଧାନ ଉଠବାର୍ ନାହିଁ। ପହିଲା ହଜାରେ ହଜାରେ କୁଇଣ୍ଟାଲର ମାର୍କେଟ ପଡ଼ିଛେ, ଧାନ ନାଇଁ ଉଠବାର୍। ଧାନ ବହୁତ ଲୋକର ପଡ଼ିଛେ ଆଉ ବହୁତ ଲୋକ ଚାଷୀଙ୍କର ଖଲାରେ ବି ଧାନ ଅଛି। ଅଦ୍ୟାବଧି ସୁଦ୍ଧା କେନ୍ସି ମାର୍କେଟରୁ ଧାନ ନାଇଁ ଉଠବାର୍ ଆଉ ଟ୍ୟାଗ୍ ନାଇଁନ, ଟୋକନ୍ ନାଇଁନ। ଟୋକନ୍ ଲ୍ୟାପ୍ସ ହେବାର୍ ଉପରେ ଅଛି। 26 ଜୁନରେ ଟୋକନ୍ ଲ୍ୟାପ୍ସ ହେବାର୍ ଅଛି।
ଅଧିକାରୀମାନଙ୍କର ସାଙ୍ଗେ କଥାବାର୍ତ୍ତା କରିଥିଲେ ଆଗରୁ ଟିକେ?
ଆଗରୁ ତ କରିଥିଲୁ, ସିଏ ସବୁ କହିଥିଲୁ ଟ୍ୟାଗ୍ ବାହାର କରାମି ବୋଲିଥିଲେ, କିଛି ନାହିଁ। ଆଉ ସେନୁ ମାର୍କେଟରେ ଧାନ ତାମାନେ ଖୋଲାଖୋଲି ତାମାନେ ପଇସା ନେଇକି ଦଲାଲମାନଙ୍କନୁ କାଟୁଛନ୍। ଆମେ କହିଲେ ଆମର ଚାଷୀର କଥା କିଏ ଶୁଣୁଛି?
ହାରାହାରି କେତେ ଧାନ ଆପଣଙ୍କର ମଣ୍ଡିରେ ପଡ଼ିଛି?
1000 କୁଇଣ୍ଟାଲ।
1000 କୁଇଣ୍ଟାଲ ଅଛି?
ହୁଁ।
ଆଉ ଖୋଲାନୁ ଅଛି ଆଜ୍ଞା?
ଖୋଲାନୁ ଅଛି 500 କୁଇଣ୍ଟାଲ।
5000 କୁଇଣ୍ଟାଲ ଫେର ଅଛି।
ଯେତ୍କି ଜାଗା ଅଛି ସେନ ସବୁ ଧାନ
ଧାନ ପଡ଼ିଛେ, ସେ ମଣ୍ଡିରେ ଜାଗା ନାଇନ।
ମଣ୍ଡିରେ ପାଏନ୍ ଅଛି ଆଜ୍ଞା।
ମୁଖ୍ୟ ଦାବି କାଣା?
ମୁଖ୍ୟ ଦାବି ଗୋଟେ ମାର୍କେଟ ୟାର୍ଡ଼ ତିଆରି ହଉ ପହିଲା, ଆଉ ଆମର କାର୍ଡ଼ ଧାନ ସବୁ ଉଠୁ ପହିଲା। ମାନେ ଲିମିଟେଡ଼ ଟାଇମ୍ ଭିତରେ 25 ତାରିଖ ଭିତରେ ଧାନ ଉଠବାର କଥା। 16 ତାରିଖନୁ, 16 ମେରୁ ଧାନ କଟଲାନ, ସ୍ଲିପ୍ ହେଲାନ ମାନେ କି।
ଆପଣଙ୍କର ଦାବି ଯଦି ପୂରଣ ନା ହେଲେ?
ଆମେ ଆନ୍ଦୋଳନ କର୍ମୁ, ଇନୁ ବସ୍ମୁ।
ନହେଲେ ପଏଜନ୍ ଖାଇକିରି ମରମୁ।
ମରମୁ, ଆଉ କାଁ କର୍ମୁ?
ଆତ୍ମହତ୍ୟା କର୍ମୁ ନା।
କଲେକ୍ଟର ସାମ୍ନାରେ ପଏଜନ୍ ଖାଇକି ବସ୍ମୁ, ମରମୁ, ଆଉ କାଁ କର୍ମୁ?
ଆଜ ବି ନାଇଁ।
ସେମାନେ ପ୍ରତିଶ୍ରୁତି ଦଉଛନ୍ ଧାନ ଉଠବା, ମାର୍କେଟ ବାହାରବା, ସମସ୍ତେ ସବୁ କଥା କହୁଛନ୍ ଗୋଟେ ଜିନିଷ। ଯାହାକି ହେଲେ ବି ସିଏ ଶୁଣୁ ଗଲା ଥର ଆଇଥିଲୁ, ଲାଷ୍ଟ 16 ତାରିଖ ଯାଇଥିଲୁ, ସିଏ ଶୁଣୁ କହିଲେ 2000 ବସ୍ତା ମିଲେ ମାର୍କେଟିଂ ମାନେ ସବୁ ଦଲାଲ ମାନେ କାଟି ନେଲେ। ଆଉ ଦଲାଲଗିରି ତ ଚାଲିଛି ଇନୁ, କାଣା ହଉଛି?
କଟନୀ ଛଟନୀ କିଛି ହେଉଛି?
କଟନୀ ଛଟନୀ ସବୁ ନୁ 4 କେଜି 5 କେଜି ଲେଖା।
ପାକେଟ ପ୍ରତି।
ପାକେଟ ପ୍ରତି।
କହିବେ?
ମୁଇଁ ମଦନ ମାଝୀ।
କେନ ଆସିଛ?
ଅର୍ଜୁଣ୍ଡା ପଞ୍ଚାୟତ, ଗ୍ରାମ ହଉଛେ ପଣକିପାଲି।
ଆଚ୍ଛା, କାଣା ସମସ୍ୟା ନେଇକରି ଆଜି ଆସିଲେ?
ଆମର ଅର୍ଜୁଣ୍ଡାରେ 20,000
ଧାନ, 20,000।
କୁଇଣ୍ଟାଲ, 20,000 ଧାନ କୁଇଣ୍ଟାଲ ଅଛେ। ସେଠୁ ଆମେ 15,000 ମାର୍କେଟରେ ପକେଇଛୁଁ, ସେଥି ଧାନ ନା ଉଠବାର୍। ମେଡ଼ିକାଲ ଖର୍ଚ୍ଚ ଅଛି, ଛୁଆ ପାଠ ପଢ଼ାବାର୍ ଅଛେ, ବିହା ବିଲ୍ ଅଛେ। ଯେ ଆମେ ଯେନ୍ ଚାଷ କରୁଛୁଁ ଆଜ୍ଞା, ଶୁଣୁନ୍, ଧାନ କାଟଲା ବେଲର୍ କଥା ମୁଇଁ କହୁଛେଁ। ଧାନ ଯେନ୍ କାଟଲୁଁ ସେତିକି ଦିନ ବିଲ୍ ବର୍ଷା ହଉଛେ, ଧାନ ଶୁଖାଲୁ ବିଲ୍ ବର୍ଷା ହଉଛେ, ଧାନ ଏଛିନେ ରଖିଛୁ ବିଲ୍ ବର୍ଷା ହଉଛେ। ବେଲେ ଆମର୍ କର୍ମଚାରୀ ମାନେ ଯେନ୍ ସରକାରୀ କର୍ମଚାରୀ ନାଇଁ ହେଲେ କେଁ, ମାନେ ନାଇଁ ଶୁଣବାର୍ ଆମର୍ କଥା।